ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି ପିମ୍ପୁଡ଼ି। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରଦେଇପୁର ଗାଁରେ ନାଲି ପିମ୍ପୁଡ଼ିର ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ଲୋକଙ୍କ ଜୀବନ ଦୁର୍ବିସହ କରିଦେଲାଣି ପିମ୍ପୁଡ଼ି। ଏଭଳି ଘଟଣା ଜାଣିବା ପରେ ଚନ୍ଦ୍ରଦେଇପୁର ଯାଇ ଗ୍ରାଉଣ୍ଡରେ ସ୍ଥିତି ପରଖିଛି ଓୟୁଏଟିର ଚାରିଜଣିଆ ପ୍ରତିନିଧି ଦଳ। ଗାଁରୁ ପିମ୍ପୁଡ଼ି ସଂଗ୍ରହ କରି ନିଆଯାଇଥିବା ବେଳେ ପରୀକ୍ଷା ନିରୀକ୍ଷା ପରେ ଏହାର ନିରାକରଣ ବାଟ ବାହାରିବ ବୋଲି କହିଛନ୍ତି ଟିମ୍ ସଦସ୍ୟ। ନିକଟରେ ବନ୍ୟା ଆସିଥିବା ବେଳେ ବନ୍ୟାର କିଛିଦିନ ପୂର୍ବରୁ ଗାଁରେ ପିମ୍ପୁଡ଼ିଙ୍କର ସଂଖ୍ୟା ବଢ଼ିଯାଇଥିଲା। ସେପଟେ ବିଭିନ୍ନ ରାଜନୈତିକ ଦଳ ଘଟଣାସ୍ଥଳ ପରିଦର୍ଶନ କରି ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପାରିପାର୍ଶ୍ୱିକ ଆବର୍ଜନା ଯୋଗୁଁ ପିମ୍ପୁଡ଼ି ବଂଶ ବିସ୍ତାର କରୁଥିବା ଅନୁମାନ କରାଯାଉଛି। ତେଣୁ ଗାଁର ପରିବେଶ ସ୍ୱଚ୍ଛ, ଆବର୍ଜନା ମୁକ୍ତ ରଖିବା ପାଇଁ ଓୟୁଏଟିର ବିଶେଷଜ୍ଞ ଟିମ୍ ପରାମର୍ଶ ଦେଇଛନ୍ତି।
ରହିଛନ୍ତି। ପିମ୍ପୁଡ଼ିର ଲକ୍ଷଣ ହେଲା, ସେମାନେ ଚାହିଁବେ ଯେ ତାଙ୍କର ଥଣ୍ଡା ଜାଗା ହେବା ଦରକାର ଆଉ ଖାଦ୍ୟ ଅନ୍ୱେଷଣରେ ସେମାନେ ବାହାରକୁ ବାହାରିଥାନ୍ତି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେହେତୁ ସେ ଜାଗାର ପପୁଲେସନ୍ ତାଙ୍କର ବଢ଼ିଗଲାଣି, ସେ ଜଙ୍ଗଲ ଜାଗାରେ ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଆଉ ସୋର୍ସଟାକୁ ଠାବ କରିବାକୁ ପଡ଼ିବ, କେଉଁ ଜାଗାରୁ ପିମ୍ପୁଡ଼ି ବାହାରୁଛନ୍ତି। ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରିଦେବାକୁ ପଡ଼ିବ। 2 ମିଟର ଏରିଆ ଭିତରେ ତାକୁ ସେ ଗାତରୁ 2 ମିଟର ରେଡ଼ିୟସରେ ତାକୁ ଗୋଟେ ସ୍ପ୍ରେ କରିଦେବାକୁ ପଡ଼ିବ, ଔଷଧ ପକାଇବାକୁ ପଡ଼ିବ।
ଚନ୍ଦ୍ରଦେଇପୁର ଜିପିର ଯେଉଁ ବ୍ରାହ୍ମଣ ସାହିରେ ଏବେ ଲାଲି ପିମ୍ପୁଡ଼ି, ଯେଉଁଟା ଗୋଟେ ବଡ଼ ଧରଣର ଗୋଟେ ଲାଲି ପିମ୍ପୁଡ଼ି ଅଛନ୍ତି, ସେମାନେ ଯେଉଁ 8-10 ଦିନ ହେଲା ଲୋକମାନେ ଟିକେ ଆତଙ୍କିତ ହେଇକି ଅଛନ୍ତି, ତାଙ୍କ ଉପଦ୍ରବ ଟିକେ ବଢ଼ିଯାଇଛି। ତ ତା ପାଇଁ ଯେଉଁ ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଗୋଟେ ଭୁବନେଶ୍ୱର ଅଛି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯେତେବେଳେ ସରପଞ୍ଚ ମୋତେ କହିଲେ ଯେ ଏଭଳିଆ ପରିସ୍ଥିତି ଅଛି, ଗଣମାଧ୍ୟମରେ ମଧ୍ୟ କିଛି ବନ୍ଧୁମାନେ ଆମକୁ ଖବର ଦେଇଥିଲେ। ତ ବର୍ତ୍ତମାନ ସେ ଏଜେନ୍ସି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦେଲେଣି।
କୃଷି ବିଭାଗ ତରଫରୁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ବିଡ଼ିଓ ମଧ୍ୟ ଆସିଛନ୍ତି। Pest controller, CB pest controller ଗୋଟେ କମ୍ପାନୀ ଅଛି, ସେମାନେ ରିସର୍ଚ୍ଚ କରୁଛନ୍ତି ଏବଂ ତାଙ୍କର ଆପଣମାନେ ଦେଖୁଥିବେ, ତାଙ୍କର ସେମାନେ ପ୍ରୟୋଗ କଲେଣି, ଔଷଧ ପ୍ରୟୋଗ କଲେଣି। ଏବଂ କୃଷି ବିଭାଗ ତରଫରୁ ଯେଉଁ ଆସିଛନ୍ତି ଟିମ୍, ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ଏବଂ ପିମ୍ପୁଡ଼ିମାନଙ୍କୁ ସେ ନେଇକିରି ଯାଉଛନ୍ତି ସାଙ୍ଗରେ, ଲାବୋରେଟୋରୀ ଟେଷ୍ଟ କରିବେ, କ'ଣ ହେଇପାରିବ ଏହାର ବ୍ୟବସ୍ଥା କରିବେ।
ୟାଙ୍କର ଚାଲିବା ସ୍ପିଡ଼ ଆପଣ ଅନୁଭବ କରିବେ, କେତେ ସ୍ପିଡ଼ ଚାଲୁଛନ୍ତି ଏବଂ ଆକୃତିରେ ବଡ଼ ବି ଅଛନ୍ତି। ଇଏ 2-3 ମାସ ତଳେ ଗାଁରେ ବାହାରିଥିଲା ପିମ୍ପୁଡ଼ି। ଲୋକ ୟାକୁ ଦେଖିକିରି ସେତେବେଳେ ଏଇ ଗୋଟେ କେଉଁ ପିମ୍ପୁଡ଼ି ବୋଲି ତାକୁ ଟିକେ ଇଏ କରୁଥିଲେ। କିନ୍ତୁ ଏ ଯେଉଁ ବନ୍ୟା, ନଦୀରେ ପାଣି ଆସିବା ପରେ ବର୍ତ୍ତମାନ ଏ ଗାଁ 11 ନମ୍ବର ଏବଂ 14 ନମ୍ବର ୱାର୍ଡ଼ର ଗାଁରେ ବର୍ତ୍ତମାନ ବ୍ରାହ୍ମଣ ସାହିରେ ଆମର ଘରେ ଘରେ ଲୋକ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଦେଖିଲେ କିଭଳି ଭାବରେ ଏଠି ଲୋକ ରହୁଛନ୍ତି।
ପିମ୍ପୁଡ଼ି ବହୁତ ଅସୁବିଧା କରୁଛି, ଘର ଦ୍ୱାର ରହି ହେଉନି। ସେ କାମୁଡ଼ୁ ନାହାନ୍ତି ଯେ ଚାଲିଗଲେ କୁଣ୍ଡେଇ କୁଣ୍ଡେଇ ହେଇକିରି ଗୋଡ଼ ହାତ ସବୁ ଘା ହେଇଯାଉଛି। ଗଣ୍ଡେ ଖୁଆଇ ଦେଉନାହାନ୍ତି, ପିଆଇ ଦେଉନାହାନ୍ତି, କିଛି ଦେଉନାହାନ୍ତି, ଭାରି ଅଶାନ୍ତି କରୁଛନ୍ତି। 8 ମାସ ହେଲେଣି।
ବନ୍ୟା ପୂର୍ବରୁ ଥିଲା, ଏତେ ଉପଦ୍ରବ ନଥିଲା। ଏବେ ମାନେ ଘର ଦ୍ୱାର ସବୁଆଡ଼େ ଉପଦ୍ରବ ହେଉଛନ୍ତି।
କୋଉ ଅଞ୍ଚଳରେ ବେଶୀ ପିମ୍ପୁଡ଼ି ଦେଖାଯାଉଛି?
ପର୍ଟିକୁଲାର ଆମରି ଗାଁ ବ୍ରାହ୍ମଣ ସାହିରେ, ଆମର ଏଇ ଗାଁ ବ୍ରାହ୍ମଣ ସାହିରେ ଟୋଟାଲି ସମସ୍ତଙ୍କ ଘର ଚୁଲି ମୁଣ୍ଡ ସହକାରେ ସମସ୍ତଙ୍କ ଘରେ ହେଉଛି।